ମୁଇଁ ଅଣ୍ଡା ମୋର୍ ଛୁଆଟା କେବେ ମାସେ ହେଇଗଲାନ, ସେ ଅଣ୍ଡା ଦେଖା ନେଇ କି ଦର୍ଶନ ନେଇ କି କିଛି ନେଇ। ମୁଇଁ ଆସିକି କହିନି, କହିଲା ବେଲେ ବଏଲା ଯେ ତୋର କାଁ ଯାଉଛେ, ମୋର୍ ଛୁଆ କେତେ ପାଠ ପଢେଇଛେ ପଇସା ସରି କରି, ମତେ କିଏ ଦେବା ବୋଲିକରି କହିଲା। ସେ ତ ପାଠ ପଢାଲା, ଚାକିରି କରି କଲା, ତାର ଚାକିରି ଦରମା ସୁନା ଲାଭ ତା ବୋଲି ମୋର୍ ଛୁଆଟା ନେଇକରି କାଟିକରି ଖୁଆବା ଯେ ସେଟା ତାର ଲାଭ କେଁ? ମୁଇଁ କହିନି ହେତ୍କେ ଯେ ମୋର୍ ଛୁଆଟା ତୁଇ କାଟିକରି ନେଇ ନେବୁ, ତୁଇ ଏଡ଼େ ବୁଡ଼ା ଚାକିରି ଗୁଟେ କରୁଛୁ, ତୁଇ କେନ ଭେଦା ଗୁଟେ ଦେବାଟା ତୋର ହାତରୁ ନେଇ ଦେଇପାରୁ ବୋଲେ ମୋର୍ ଛୁଆଟା ତୁଇ ଦେବୁ ବୋଲେ ଏଇଟା ଗୋଟେ କେନ୍ତା ହେଉଛେ? ନେଇ ହେଇପାରେ ରେ ବୁଆ ବୋଲି କହିଲା କେ ତୁଇ ଗୋଟେ କିଏ ଯା କୁକୁର ଏନ୍ତା ଭୁକୁଛୁ, ଯା ପଲା ବୋଲିକି ତାର ମା ଆସିକରି କାହିଁ କହିବା? ଯେନ୍ ଦିଦି ହେଇଛେ ଅଙ୍ଗନବାଡି, ସେ ଦିଦି କହିଲେ ହଁ କର୍ମୁ। ତାର ବୁଆ ଆସବା, ତାର ମା ଆବା, ଚପଲ ଦେଖାବା, ହେଟା ଦେଖାବା, ଏଟା ନିୟମ ହଉଛେ କେ? ଆମର ଥାନେ ଅଙ୍ଗନବାଡି ନେଇ ନ। ଅଙ୍ଗନବାଡି ଥିଲେ ଆମେ ସବୁବେଲେ ଅଣ୍ଡା ପାଇବାର ଅଛି। ଅଣ୍ଡା ତ ବିଲକୁଲ ଆମେ ନାଇଁ ପାଇବା ଆମର ଛୁଆ ମାନଙ୍କଟା। କହିଲା ସେ ଖେଦି ଦେମି, ଏନ୍ତା କର୍ମି ସେନ୍ତା କର୍ମି ବୋଲିକରି କହୁଛେ। ବୋଲେ ପାଠ କାଁ କରି ପଢାଲା ସିଏ? ଚାକିରି ତାର ଝି କରବା ଯେ ଲୋକର ଖାଇବାଟାକେ ନେଇ କରି ସେ ଜଦର ବି ଯେହେନା ସେନେ ପଇସା ପତ୍ର ଲଗାବା ବୋଲେ ଚାକିରି ସେ କାଁ କରବା କରିଛେ ଆର୍ ଇନେ କାଁ କରବା, ତାର ଛୁଆକେ ଇନେ ଭରିଛେ ତାର ଝିଅକେ। ହେନ୍ତା ବୋଲି କରି ସବୁ ମା ମାନେ କହିଲା ଯେ ତମେ ଯାଅ କୁକୁର ଏନ୍ତା ଭୁକବାର ଲୋକ ମାନେ, ତମେ କାଁ କରବ ମତେ ଯେ ତମେ କାଁ କାଣା କରିପାରବ ବୋଲି ଅଭଦ୍ର ଭାଷା ବୋଲେ କହିଲା। ଆର୍ ସେ ବୋଇଲା ଯେ ନାଇଁ, ମୁଇଁ ଗଣେଶ ପୂଜାକେ ଦେଇଛେଁ ଭେଦା, ସେ ପଇସା କିଏ ଭରବା ବୋଇଲା କେ ତୁଇ ତୋର ହାତରୁ ଦେବୁ ବୋଲି ମୁଇଁ କହିଲି। ସେଟା କହିଲା କେ ବୋଇଲା ଯେ ନାଇଁ, ମୁଇଁ ହାତରୁ କେନ୍ତା ଦେମି ସେ ପଇସା, ମୁଇଁ ଛୁଆ ମାନଙ୍କର ଦରମା କାଟି କରି ମୁଇଁ ଦେଇଛେଁ ବୋଲିକରି କହିଲା ଯେ ଛୁଆ ମାନଙ୍କରଟା କାଟି କରି ଦେବାର ରୁଲ ନାଇଁ ନ ବୋଇଲି। ସେ କଥା କହିଲା କେ ମତେ ଖୁବ ଭୁଲ ଭାବି କରି ତୁଇ ଯା କାଣା କରବୁ ଯେ ବୋଲି ମତେ କହିଛି। ଇ ବିଷୟରେ ମୁଇଁ ମେମ୍ବରକେ ଜଣେଇଛେଁ ଯେ କହିଥିଲା ସେ ଯେ ନାଇଁ, ମେମ୍ବର କହିଲା କେ ମୁଇଁ ଇ କବାର କରୁଛେଁ ବୋଲିକରି କହିଲା ଯେ ଠିକ ଅଛେ, ହେନ୍ତା ହେଲେ ମେମ୍ବରକେ ଡକାବୁ ଆର୍ ମୁଇଁ କହେମି ଯେ ମେମ୍ବର ହେନ୍ତା ହେଲେ ଛୁଆମାନଙ୍କର ଦରମା ନା କାଟି କରି ସେ ଗଣେଶ ପୂଜା ନେ ଭେଦା ଦଉଛେ ବୋଲେ ମୁଇଁ ହଁ କର୍ମି ଆର୍ ମୋର୍ ଛୁଆଟା ମୁଇଁ ନାଇଁ ଦିଏ କରେ, ମୋର୍ ଛୁଆ ତ ନାଇଁ ଖାଇବାର ତାଲି ବଇନି ଆର୍ ମୁଇଁ କହିଛେଁ।
ତମେ ସିଡିପିଓ ଜଣେଇଥିଲ?
ସିଡିପିଓ କେ କହିନୁ ଆମେ। ସିଡିପିଓ କହିଲା କି ଆମେ ସିଡିପିଓ ଭିତରୁ ଆମେ ଗ୍ରୁପ କରିଛୁ, ଗ୍ରୁପ ଲୋକ ଯେନ୍ତା ଗଲେ ଯେ ଲେଗଡ଼ା ହାତ ଆର୍ ରବିବାର ଦିନ ବନ୍ଦ, ତା ଛଡା ସବୁଦିନ ଅଣ୍ଡା ବୋଲିକରି କହିଲେ। ସବୁଦିନ କାଁ ଦେବା, ହପ୍ତାକେ ଗୁଟେ ଅଣ୍ଡା ଆମେ ନେଇ ପାଇବାର, ମାସେ ଭର୍ତ୍ତି ହେଇଗଲାନ।
ସିଡିପିଓ କାଁ ବୋଇଲେ?
ସିଡିପିଓ ବୋଇଲେ ଯେ ସବୁଦିନ ଅଣ୍ଡା ଦିଆ ହଉଛେ, ଆରୁ ଦୁଇଟା ବାର ଛାଡି କରି ପ୍ରତ୍ୟେକ ବାର ଦିଆ ହଉଛେ ଅଣ୍ଡା ବୋଲି କହିଲେ ଯେ ପ୍ରତ୍ୟେକ ବାର କାଁ ଦେବା, ଆମକେ ହପ୍ତାକେ ଗୁଟେ ଅଣ୍ଡା ନାଇଁ ଦେବାର ତାଲି। ସେ ଗୁଣ ଗଲେ ନାଇଁ କି କିଛି ନାଇଁ, ଗୁଣ ଗଲେ ନାଇଁ ଆସବାର ନାଇଁ ଆସବାର ବୋଲି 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 2 ମାସ 3 ମାସ ହେଇଗଲାନ, ଗୁଣ ଗଲେ ଆମେ ଦେଖବାର ନାଇଁ କି କିଛି ନାଇଁ ବୋଲେ ଅଙ୍ଗନବାଡି ଥାଇ କରି କାଁ ହେଲା? ଆମର ଗାଁନେ ଅଙ୍ଗନବାଡି ଯଦି ନାଇଁ ନ ବୋଲେ ଟୋଟାଲି ବନ୍ଦ ହେଇଯିବ। ଆର୍ ଯଦି ଅଛେ ବୋଲେ, ଅଙ୍ଗନବାଡି ଅଛେ ବୋଲେ ଡେଲି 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 ଅଣ୍ଡା ଦେବା ଆର୍ ଡେଲି ଡେଲି ହପ୍ତାକେ ଥରେ ହପ୍ତାକେ ଥରେ 15 ଦିନ ଥରେ 15 ଦିନ ଥରେ ଗୁଣ ଦେବା ତ ଅଙ୍ଗନବାଡି ହେବା। ଆର୍ ଯଦି ନାଇଁ ଦେଇ ପାରୁଛେ ବୋଲେ, ଅଙ୍ଗନବାଡି ନାଇଁ ସମ୍ଭାଳି ପାରୁଛେ ବୋଲେ ଅଙ୍ଗନବାଡି ସରାବାହାଲିଟା ବନ୍ଦ ହେଇଯିବା। ଯଦି ଦେଇ ପାରବା ବୋଲେ ଅଙ୍ଗନବାଡି ରହିଯିବା।
ମୋ ମା ଭଉଣୀମାନେ ଯେଟା କହୁଛ ସେଇଟା ଠିକ୍। ମୁଁ କହୁଥିବାରୁ କାଲି ଆସିଲି, କାଲି ଅଣ୍ଡା ବୁଧବାର ଦିନ ଆସିଲି, ଅଣ୍ଡା ଦେଉଥିଲେ। ସେଥିପାଇଁ ମୁଁ କହିଲି ଅଣ୍ଡା ବିଷୟରେ କହିଲା, ତୁ କିଏ, ତୁ ମୋ ପାଖକୁ ଆସିଛୁ, ତୁ ଜଣେ ପିଲା, ତୁ ଆସିଲୁ ଏନ୍ତା ମୋତେ କହିଲେ। ମୁଁ କହିଲା ମୋତେ ଖରାପ ଲାଗଲା, ତୁ ଜାଣା କରିବୁ କରୁ। ତା ମା କହିଲା ମୋତେ, ମୋ ଝିଅକୁ ଏତେ ଟଙ୍କା ଖର୍ଚ୍ଚ କରିକି ପଢ଼େଇଛି। ତା ବାପା ବି କହିଲା ମୋତେ, ମୋ ଝିଅକୁ ଏତେ ଟଙ୍କା ଖର୍ଚ୍ଚ କରି ପଢ଼େଇଛି, ତୁ ଗୋଟେ କହିବା ଲୋକ କିଏ, ମୋ ଝିଅ ଯେମିତି କରିବାରେ ଗାଁ ଲୋକ କିଛି କହିନି। ସେତେ କହିଲା, ସେତେ ମୋତେ ବହୁତ ଦୁଃଖ ଲାଗିଲା। ତାପରେ ଆମର ବାବୁ ହେଲା, ବାବୁର 2 ମାସ ହେଲା ପୂର୍ବରୁ ମୁଁ ତାକୁ କାଗଜପତ୍ର ଦେଲି। କାଗଜପତ୍ର ଦେଲା ପରେ ତାକୁ କହିଲି ଯେ ପଇସା କେନ୍ତା ପଡ଼ୁନି, ବାବୁଟା ତ ପଇସା ନେଇ ପଡ଼ୁନି। ସେ କହିଲା ମୋତେ ତୋରଟା 9 ମାସ ହେଲା ନା। ମୁଇଁ ବୋଲି କହିଲି ତାକେ ଯେ 6 ମାସ ପଡ଼ବା କଥା, କେନ୍ତା ନାଇଁ ପଡ଼ି ସେଟା, ତୁ ପାରେ ବ୍ୟାଙ୍କକେ ଯା, ଚେକ୍ କରିକି ଆସିଲେ ତୋରଟା ପଡ଼ିଯିବ ବୋଲି ମୋତେ କହିଲା। ତାପରେ ବାବୁ ହେଇକରି ବି ସେ ପଇସା ପଡ଼ି ନାହିଁ କି ବାବୁର ପଇସା ବି ପଡ଼ିନାହିଁ। କର୍ଲାମୁଣ୍ଡାରେ ବାବୁ 23 ତାରିଖ 8/2018 ନା ଗୁରୁବାର ଦିନ ଜନ୍ମ ହେଇଛେ, ତା ପଇସା ବି ଆଜିକେ ମାସେ ହେଇଗଲାଣି, ପଇସା ବି ପଡ଼ିନାହିଁ। ସେଥିପାଇଁ ଆମେ କହୁଛୁ ଆମ ସରାବାହିଲି ଗ୍ରାମରେ ଅଙ୍ଗନବାଡ଼ି ଅଛି କି ନାହିଁ ଯେ ସେଟା ବି ଜାଣିନାହୁଁ। ଅଙ୍ଗନବାଡ଼ି ଯଦି ଥିତା ତାହେଲେ ଆମେ ଏତେ ଦୁର୍ଦଶା ଭୋଗିବାକୁ ପଡ଼ିନଥାନ୍ତା। ସେଥିପାଇଁ ଆମେ ଅଙ୍ଗନବାଡ଼ି ନଥିବାରୁ ଏଇ ଆମର ସରାବାଇଲି ଅଙ୍ଗନବାଡ଼ି କର୍ମୀମାନେ, ମୋ ଭଉଣୀ ମୋ ଭାଇମାନେ ସବୁ ଅଛନ୍ତି, ସେମାନେ କିଛି କହିବେ।